ମହିଳାଙ୍କୁ ଦଳି ଦେଲା ଦନ୍ତା। ଢେଙ୍କାନାଳ ସଦର ବନାଞ୍ଚଳ ସରଦେଇପୁର ଗାଁରେ ଦନ୍ତା ଆକ୍ରମଣରେ ମହିଳାଙ୍କର ମୃତ୍ୟୁ। ମୃତ ମହିଳା ହେଲେ ବ୍ରଜବନ୍ଧୁ ସାହୁଙ୍କର ସ୍ତ୍ରୀ ଗୀତାଞ୍ଜଳି ସାହୁ। ସେ ସକାଳେ ତାଙ୍କ ଘର ପଛପଟେ ଥିବା ଆମ୍ବ ତୋଟାକୁ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ତାଙ୍କୁ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଏ ଅଞ୍ଚଳରେ ହାତୀଙ୍କର ଉପଦ୍ରବ ବଢ଼ୁଛି। ଖବର ଦିଆଯାଇଥିଲେ ମଧ୍ୟ ବନ କର୍ମଚାରୀମାନେ ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗୀତାଞ୍ଜଳି ସାହୁ। ଯାଇଥିଲୁ ସକାଳୁ ଫୁଲ ତୋଳି 5:30ରେ ଘର ପାଖକୁ। ସେ ଦେଖିନଥିଲେ, ହାତୀ ହେଠୁ ତଡ଼ିକି ମାରିଛି ଆଉ।
ବୋଉ।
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 ହୁଁ।